ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ମିଳିବ ଆଉ 69 ଟଙ୍କା। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଟଙ୍କା ଦେବେ ସରକାର। 3100 ପରିବର୍ତ୍ତେ କ୍ୱିଣ୍ଟାଲ ପିଛା ମିଳିବ 3169 ଟଙ୍କା। ଖୋର୍ଦ୍ଧାରେ ସୀମା ବିବାଦକୁ ନେଇ ଦୁଇ ଗାଁ ମୁହାଁମୁହିଁ। ବାଘମାରୀ ଥାନା କୁଟପଲା ଏବଂ ମୋସ୍ତପୁର ଗାଁ ମଧ୍ୟରେ ପୁଣି ଗଣ୍ଡଗୋଳ। ଉଭୟ ପକ୍ଷ ମଧ୍ୟରେ ଢେଲାପଥର ଓ କାଚ ବୋତଲ ମାଡ଼। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଏନ୍ଏସ୍ 163 ଉଚ୍ଛେଦ ପରେ ଉତ୍ତେଜନା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଜମିବ ପ୍ରଚାର। ଏନ୍ଡିଏ ପାଇଁ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ହେଭିୱେଟ୍। ସେପଟେ ଆସନ୍ତାକାଲି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 133 ମହିଳାଙ୍କ ସହିତ ମୋଟ 1314 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ବିଜେଡିରେ ଦଳ ଛାଡ଼ିବାକୁ ପଡୁଛି କି ଚାପ, ପ୍ରଶ୍ନ ଉଠାଇଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। କହିଲେ, ପୂର୍ବତନ ସାଂସଦ ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଚିନ୍ତାର ବିଷୟ। ନେତା ଦଳ ଛାଡ଼ିବା ଅନୁଧ୍ୟାନ ହେବା ଦରକାର। କାହା ଓ କେଉଁ ଚାପରେ ଦଳ ଛାଡ଼ୁଛନ୍ତି ନେତା, ଅନୁଧ୍ୟାନ ପାଇଁ ନବୀନଙ୍କୁ କଲେ ଅନୁରୋଧ। ସୁଦାନରେ ଓଡ଼ିଆ ଯୁବକ ଫସି ରହିବା ଘଟଣା ସାମ୍ନାକୁ ଆସିଲା। ଭିଡିଓ ପରେ ଅଡିଓ। କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ କଥା ବଖାଣିଲେ। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟକୁ ଚିଠି। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହରଣ ହୋଇଛନ୍ତି ଜଗତସିଂହପୁରର ଆଦର୍ଶ ବେହେରା। ଐତିହାସିକ ବାଲିଯାତ୍ରା ଓ ବୋଇତ ବନ୍ଦାଣର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ଗରିମାମୟ ଅତୀତରୁ ପ୍ରେରଣା ଲାଭ କରି ବିକଶିତ ଭାରତ ଗଠନ ପାଇଁ ମିଳିମିଶି କାମ କରିବେ ବୋଲି ଦେଲେ ପରାମର୍ଶ। ସେପଟେ ସନ୍ଧ୍ୟାରେ ଐତିହାସିକ କଟକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଆମେରିକାର ଲୁଇସଭିଲରେ ଭୟଙ୍କର ବିମାନ ଦୁର୍ଘଟଣା। ଦୁର୍ଘଟଣାରେ 7 ମୃତ, 10ରୁ ଅଧିକ ଆହତ। ମହମ୍ମଦ ଅଲି ଅନ୍ତର୍ଜାତୀୟ ବିମାନ ବନ୍ଦରରେ କ୍ରାସ୍ ହେଲା ୟୁପିଏସ୍ ମାଲବାହୀ ବିମାନ। ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣା। ରନୱେ ନିକଟରେ ଥିବା ଅନେକ କୋଠାକୁ ବ୍ୟାପିଗଲା ନିଆଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।